ସାମ୍ନାକୁ ଆସୁଛି ଭୁବନେଶ୍ୱର ପୋଲିସର ବିକଳ ଚିତ୍ର। ଆଉ କେତେ ହେଲେ ଚେତିବ କମିଶନରେଟ୍ ପୋଲିସ? ଚୋରଙ୍କ ଚତୁରତା ଆଗରେ ପୋଲିସର ପାରିବା ପଣିଆ ଫେଲ୍। ଏଟିଏମ୍ ଲୁଟ୍, ଗଳିତ ମୃତଦେହ ଉଦ୍ଧାର ଘଟଣାରେ ଏବେ ବି ପୋଲିସ ହାତ ଖାଲି।
ରାତିରେ ସବୁକିଛି ଠିକ୍ ଥିଲା, କିନ୍ତୁ ସକାଳୁ ମିଳିଲା ମୃତଦେହ।
ସତ୍ୟନଗର ସ୍ଥିତ ଏହି ଘରୁ ମିଳିଛି ଦୁଇ ଯୁବକଙ୍କ ମୃତଦେହ। ମୋ ପିଠା ନାମକ ସୁଇଟ୍ ଭେଣ୍ଡର ପାଖେ କାମ କରୁଥିବା ବେଳେ ଦୁଇ ଯୁବକଙ୍କ ଘଟିଛି ଅସ୍ୱାଭାବିକ ମୃତ୍ୟୁ। ସାଇଣ୍ଟିଫିକ୍ ଟିମ୍ ଓ ଖାରବେଳନଗର ଥାନା ପୋଲିସ ପାରିପାର୍ଶ୍ୱିକ ପରିସ୍ଥିତି ଯାଞ୍ଚ ସହ ସଂସ୍ଥା ମାଲିକଙ୍କୁ ଡାକି ଜେରା କରିଛି। ତେବେ ଏହି ଗୋଟିଏ ଘଟଣା ନୁହେଁ, ରାଜଧାନୀର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବ୍ୟାକଫୁଟ୍ରେ ପୋଲିସ। 25 ତାରିଖ ରାତିରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ପରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସେ ପୋଲିସ ଉପରେ ବର୍ଷିଛନ୍ତି। ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଠାରୁ ଆରମ୍ଭ କରି ସହଦେବ ନାୟକଙ୍କୁ ବୀଭତ୍ସ ହତ୍ୟା, ସାରା ରାଜ୍ୟରେ ମାରାଥନ ଲୁଟ୍ ପୋଲିସର ଅସଲ ଚେହେରାକୁ ପଦାରେ ପକାଇଥିବା କହିଛନ୍ତି ନିରଞ୍ଜନ। ସାରା ଓଡ଼ିଶା ଏବେ ଅପରାଧୀଙ୍କ ଚରାଭୂଇଁ ପାଲଟିଥିବା ବେଳେ ଦକ୍ଷ ପୋଲିସ ଅଫିସରଙ୍କ ଆବଶ୍ୟକତା ଓ ତଦନ୍ତ ପ୍ରକ୍ରିୟାରେ ଜ୍ଞାନକୌଶଳର ବ୍ୟବହାର ଉପରେ ଫୋକସ୍ ଦେବାକୁ କହିଛନ୍ତି ନିରଞ୍ଜନ। ଅନ୍ୟପଟେ ନିରଞ୍ଜନଙ୍କ ଘରୁ ଲୁଟ୍ ଘଟଣାରେ ତଦନ୍ତ ଚାଲିଥିବା କହିଛନ୍ତି ପୋଲିସ କମିଶନର।
କ୍ୟାପିଟାଲରେ କ୍ରିମିନାଲାଇଜେସନଟା ବଢ଼ିଯାଇଛି। ୟାର ମୁଖ୍ୟାଂଶ ବୋଧେ ଡ୍ରଗ୍ସ ବି ହେଇପାରେ। କ'ଣ କରାଯିବ ସିଏ that only police and ପ୍ରଶାସନ କରିବ। ଟେକ୍ନୋଲୋଜି କୁହନ୍ତୁ ବା ତାଙ୍କର ଦକ୍ଷତାର ଅଭିବୃଦ୍ଧି ହେଉ ବା ତାଙ୍କର ଟ୍ରେନିଂର, ଚୋରଙ୍କୁ ଧରିବାର ଯେଉଁ ଟ୍ରିକ୍, ତାର ଦକ୍ଷତା ବଢ଼େଇବାର ଅଛି କି ପୁଲିସ ସଂଖ୍ୟା ବଢ଼େଇବାର ଅଛି, କ'ଣ ସେମାନେ they can only decide.
CCTV feeds, digital evidence ଏବଂ ମ୍ୟାନୁଆଲ ବ୍ୟାକଗ୍ରାଉଣ୍ଡ ଚେକିଂ ଇତ୍ୟାଦି ଜାରି ରହିଛି। ତାର ସବିଶେଷ ତଥ୍ୟ ଯେହେତୁ କି ଲୋକମାନଙ୍କୁ କରୋବୋରେଟ୍ ଏବଂ କନଫ୍ରଣ୍ଟ କରିବାଟା ଆବଶ୍ୟକତା ଥାଏ, ଏଟା ଆମେ ସେୟାର କରିପାରିବୁ ନାହିଁ।
ଧଉଳି ଥାନା ଲିଙ୍ଗିପୁର ମେଳଣ ପଡ଼ିଆ ନିକଟରୁ ମହିଳାଙ୍କ ଗଳିତ ମୃତଦେହ ଠାବ ଘଟଣାରେ ହତ୍ୟା ସନ୍ଦେହ କରିଛି ପୋଲିସ। 10ରୁ 15 ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତଦେହ ସେଠାରେ ଆଣି ପକାଯାଇଥିବା ସନ୍ଦେହ କରାଯାଉଛି। ସେପଟେ ଲିଙ୍ଗରାଜ ଥାନା ସାମନ୍ତରାପୁରର ଶ୍ରୀରାମନଗରରେ ଥିବା ଏସ୍ବିଆଇ ଏଟିଏମ୍ରେ ପଶି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ ଲୁଟେରା। କେବଳ ଟଙ୍କା ନୁହେଁ, ଏଟିଏମ୍କୁ ତାଡ଼ି ନେଇ ଗଙ୍ଗୁଆ ନାଳରେ ଫୋପାଡ଼ି ଦେଇଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଏଯାଏଁ ଧରିପାରିନାହିଁ। କେବଳ ଚୋରିରେ ବ୍ୟବହୃତ ଅଟୋକୁ ପାଇ ଚୁପ୍ ବସିଛି। ସହର ବଢ଼ିବା ସାଙ୍ଗକୁ ଅପରାଧୀଙ୍କ ଅପରେସନର ଅନ୍ଦାଜ ପରିବର୍ତ୍ତନ ହେଉଥିବା ଦେଖି ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପୋଲିସ ପେଟ୍ରୋଲିଂ ଟିକେ ଭଲ ହେଲେ ବେଟର ହୁଅନ୍ତା। ପୋଲିସ ମାନେ ଚେଷ୍ଟା କରୁଛନ୍ତି, ଆମେ ତାଙ୍କୁ ବଦନାମ କରିବାକୁ ଚାହୁଁନୁ, କିନ୍ତୁ ଆଉ ଟିକେ କଡ଼ାକଡ଼ି ଭାବରେ ପେଟ୍ରୋଲିଂ ହେବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।